ଯେଉଁମାନେ ରେଗୁଲାରଲି ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବେ ଜାଣିଥିବେ କି ଏଜୁକେସନାଲ୍ ୱେପନ୍ ଚ୍ୟାନେଲରେ SSD ପାଇଁ free of cost question answer practice କରାଯାଉଛି। ଆପଣମାନଙ୍କୁ ନିଶ୍ଚିତ ଭାବେ କହିଦେବାକୁ ଚାହିଁବି କି ଆମର ସାତଟି କ୍ଲାସେସ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ସାତଟି କ୍ଲାସେସ୍ କେଉଁ କେଉଁ ଉପରେ ହେଇଛି, ସେଟା ବି ମଧ୍ୟ ସମ୍ୟକ ଆଲୋଚନା କରିବା। ଏବଂ ଏଇଟା ହେଉଛି 8 number class. Okay, maybe classes ଟିକେ ଲଙ୍ଗ୍ ହେଇପାରେ, ବଟ୍ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ସ୍କିପ୍ କରିବେନି, ସ୍କିପ୍ ନ କରିକି ଭିଡ଼ିଓ ଦେଖିବେ, କାହିଁକିନା ଆମ ପାଖରେ ସମୟ କମ୍। ଓକେ, ତ ଯେଉଁ ସାତଟି କ୍ଲାସେସ୍ ହୋଇଛି ନା, ତନ୍ମଧ୍ୟରୁ ତିନୋଟି କ୍ଲାସେସ୍ ହୋଇଛି 2022ରେ ଯେଉଁ ପ୍ରଶ୍ନ ଆସିଥିଲା ତାର ପ୍ରଶ୍ନ ଏବଂ ତାହାର ଉତ୍ତର ସହିତ, ଏବଂ ତାହା ରିଗାର୍ଡ଼ିଂ ଆଉ କେଉଁ ପସିବୁଲ୍ କୋଶ୍ଚିନ୍ ଆସିପାରିବ, ସେଟା ବି ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଗୋଟେ କ୍ଲାସ୍, ଯେମିତି ପିଲାମାନଙ୍କର ଆମର ଡିମାଣ୍ଡ ଥିଲା କି ସିଲାବସ୍ ୱାଇଜ୍ ଆପଣ କ୍ଲାସ୍ କରନ୍ତୁ, ତ ନମ୍ବର ସିଷ୍ଟମ୍ ଉପରେ ଗୋଟେ କ୍ଲାସ୍ ହେଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଇନି। ବାକି ଯେଉଁ ଆଉ ଗୋଟେ କ୍ଲାସେସ୍ ହେଇଛି ଆମର କାହା ଉପରେ ନା ପ୍ରଫିଟ୍ ଲସ୍ ଉପରେ। ପ୍ରଫିଟ୍ ଲସ୍ ଉପରେ ଗୋଟେ କ୍ଲାସ୍ ହେଇଛି। ତ ଏଇଠି ହେଲା ପାଞ୍ଚଟି କ୍ଲାସ୍। ଆଉ ଯେଉଁ ଦୁଇଟି କ୍ଲାସ୍ ରହିଲା ନା, ସେଟା ହେଉଛି general introduction of computer. Okay, general introduction of computer ପୁରା ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି। ଓକେ, ତ 8 ନମ୍ବର ଯେଉଁଟା ଆମର କ୍ଲାସ୍ ଷ୍ଟାର୍ଟ ହେବ ନା, ସେଇଟା ହେଉଛି development of computer. Development of computer ମାନେ ସିଧାସଳଖ ଭାବେ କହିବାକୁ ଗଲେ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଏହା ମଧ୍ୟରେ ତ ନିଶ୍ଚିତ ଭାବେ ଥିବ। ଓକେ, ତ ୱିଦାଉଟ୍ ଡିଲେ ଆମର ପ୍ରଥମ କୋଶ୍ଚିନ୍ର ଆନ୍ସର୍ କହିବା। ଫାର୍ଷ୍ଟ କାଲକୁଲେଟିଂ ଡିଭାଇସ୍ is ବହୁତ ହି ଇଜି କୋଶ୍ଚିନ୍। ପ୍ରଥମ ଅପସନ୍ ହେଉଛି କ୍ଲକ୍, ଦ୍ୱିତୀୟ ଅପସନ୍ ହେଉଛି ଡିଫରେନ୍ସ ଇଞ୍ଜିନ୍, ତୃତୀୟ ଅପସନ୍ ହେଉଛି ଆବାସ୍କସ୍, ଚତୁର୍ଥ ଅପସନ୍ ହେଉଛି କାଲକୁଲେଟର, ପଞ୍ଚମ ଅପସନ୍ ହେଉଛି ଅଲ୍। ପୂର୍ବରୁ ଆମର ପୂର୍ବପୁରୁଷମାନେ କେଉଁଥିରେ କାଲକୁଲେଟ୍ କରୁଥିଲେ? ତ ନିଶ୍ଚିତ ଭାବେ ଏହାର ଉତ୍ତର ସମସ୍ତେ ଜାଣିଥିବ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଆବାସ୍କସ୍। ଏବେ ଯିବା ଦ୍ୱିତୀୟ କୋଶ୍ଚିନ୍କୁ। ଦ୍ୱିତୀୟ କୋଶ୍ଚିନ୍ ରହିଛି, first mechanical calculator was invented by. ତୁମର ଅପସନ୍ ଏ ହେଉଛି ଜୋସେଫ, ଅପସନ୍ ବି ହେଉଛି ଜନ୍, ଅପସନ୍ ସି ହେଉଛି ପାସ୍କାଲ, ଅପସନ୍ ଡି ହେଉଛି ହାୱାର୍ଡ, ଅପସନ୍ ଇ ହେଉଛି ନନ୍ ଅଫ୍ this. Okay, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ପାସ୍କାଲ, ରାଇଟ୍? ଓକେ, ଏବେ ଯିବା 3 ନମ୍ବରକୁ। 3 ନମ୍ବରର କୋଶ୍ଚିନ୍ ରହିଛି, who invented punch card? ପଞ୍ଚ କାର୍ଡ଼କୁ କିଏ ଇନଭେଣ୍ଟ କରିଥିଲେ? ତ ପ୍ରଥମ ଅପସନ୍ ରହିଛି ଫାଭରେସ୍, ଅପସନ୍ ବି ରହିଛି ଜାକୱାର୍ଡ଼, ଅପସନ୍ ସି ରହିଛି ପାସ୍କାଲ। ପାସ୍କାଲ ତ ଇନଭେଣ୍ଟ କରିଥିଲେ ଫାର୍ଷ୍ଟ ମେକାନିକାଲ କାଲକୁଲେଟର, ତ ଇଏ ସିଧାସଳଖ ଭାବେ ହେବନି। ଅପସନ୍ ଇ ହେଉଛି, ସରି, ଅପସନ୍ ଡି ହେଉଛି ଦେ ଅଲ୍, ଅପସନ୍ ଇ ହେଉଛି ନନ୍ ଅଫ୍ this, ଏହା ମଧ୍ୟରୁ କେଉଁଠି ବି ନୁହେଁ। ଓକେ, ତ ଅପସନ୍ ଇ ହେଉଛି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ନନ୍ ଅଫ୍ this. Okay, ଯଦି ଏମାନଙ୍କ ମଧ୍ୟରୁ କେହି ବି ନୁହେଁ, ତାହେଲେ ପଞ୍ଚ କାର୍ଡ଼ର ଇନଭେଣ୍ଟର କିଏ? ପଞ୍ଚ କାର୍ଡ଼ର ଇନଭେଣ୍ଟର କିଏ? କୋଶ୍ଚିନ୍ ମେ ବି ଆସିପାରେ, ଅପସନ୍ରେ ମେ ବି ଥାଇପାରେ। ଓକେ, ତ ଜଣେ ହେଉଛନ୍ତି ହରମାନ ହୋଲେରିଥ୍, ହରମାନ ହୋଲେରିଥ୍। ଆଉ ଜଣେ ହେଉଛନ୍ତି, ଯଦି ଅପସନ୍ ଥାଏ, ସେମେଅନ୍ କୋର୍ସାକୋଭ। କ'ଣ? ସେମେଅନ୍ କୋର୍ସାକୋଭ ଜଣେ, ହରମନ ହୋଲେରିଥ୍ ଜଣେ। ଓକେ, ତ ଏବେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ ରହିଛି, computer that was made before first generation computer, ସେଇଟା କ'ଣ ଥିଲା? ମେକାନିକାଲ ଥିଲା ନା ଇଲେକ୍ଟ୍ରୋ ମେକାନିକାଲ ଥିଲା ନା ଇଲେକ୍ଟ୍ରିକାଲ ଥିଲା ନା ଅଲ୍ ଅଫ୍ this ଥିଲା ନା ନନ୍ ଅଫ୍ this ଥିଲା? 4 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। କମ୍ପ୍ୟୁଟର ତ ତୁମେମାନେ ସିମ୍ପଲି ଜାଣିଛ, that is a electrical device, right? ନା ଇଲେକ୍ଟ୍ରୋନିକ୍ସ ଡିଭାଇସ୍? ତମ କନଫ୍ୟୁଜନ୍ ତୁମେ ପ୍ରଥମେ କ୍ଲିୟର କର। Computer is an electronic device, ନା କି ଇଲେକ୍ଟ୍ରିକାଲ ଡିଭାଇସ୍। ତ କିନ୍ତୁ ଯେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ପୂର୍ବରୁ, computer that was made before first generation computer, ସେଇଟା ଇଲେକ୍ଟ୍ରିକାଲ ଥିଲା। କ'ଣ ଥିଲା? ଇଲେକ୍ଟ୍ରିକାଲ ଥିଲା। ଓକେ, ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ହେଉଛି analog computer is. Option A ହେଉଛି a machine which works on data which is always changeable, ଡେଟାକୁ change କରିହେବ ସବୁବେଳେ। ଅପସନ୍ ବି ହେଉଛି an arithmetic high level language. Option C ହେଉଛି communicate at low level. Option D ହେଉଛି all of this. Option E ହେଉଛି ନନ୍ ଅଫ୍ this. ଏହାର ସଠିକ୍ ଉତ୍ତର କ'ଣ? 5 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡାଟାକୁ ଆମେ କୌଣସି ବି ମୁମେଣ୍ଟରେ ଚେଞ୍ଜ କରିପାରିବା। ଓକେ, ଏବେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ରହିଛି, what is laptop? Computer used in clinical laboratory ନା computer made lay compact, small lightweight computer which fits in the suitcase, all of this, none of this. ତୁମର 6 ନମ୍ବର ଆନ୍ସର୍ ହେଉଛି option D, all of this.
ଓକେ, କାହିଁକି ନା ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ସ୍ମଲ୍, ଲାଇଟ୍ ୱେଟ୍, ତୁମର ସ୍ମଲ୍ ଛୋଟ, ଲାଇଟ୍ ୱେଟ୍ ବି, ଯେଉଁଟାକି ସୁଟକେସ୍ରେ ଫିଟ୍ ହେଇଯାଏ। କମ୍ପ୍ୟୁଟର ମେଡ୍ ଲେ କମ୍ପାକ୍ଟ। ତାପରେ କମ୍ପ୍ୟୁଟରଟା ୟୁଜ୍ ହୁଏ କ୍ଲିନିକାଲ ଲାବୋରେଟୋରୀରେ, ରାଇଟ୍? ତ ଅଲ୍ ଅଫ୍ this ହେଉଛି ଏହାର ସଠିକ୍ ଉତ୍ତର। ଏବେ ଯିବା 7 ନମ୍ବରକୁ। 7 ନମ୍ବର ରହିଛି ସୁପର କମ୍ପ୍ୟୁଟର। ଅପସନ୍ ଏ ହେଉଛି it processes data of more than one user at a time. Option B ହେଉଛି it is the fast and costly computer system. Option C ହେଉଛି it is used in large organization. Option D ହେଉଛି all of this. Option E ହେଉଛି ନନ୍ ଅଫ୍ this. ତ ତୁମର 7 ନମ୍ବର ଆନ୍ସର୍ ହେଉଛି option D, all of this. ମାନେ ତୁମର ସିଧାସଳଖ ପଚାରିଛି ସୁପର କମ୍ପ୍ୟୁଟର କ'ଣ? ତୁମର ଡାଟାକୁ ପ୍ରୋସେସ୍ କରିବ more than one user at a time, ଅଧିକ ୟୁଜରକୁ, ଓକେ, ଅଧିକ ୟୁଜର ଆକ୍ସେସ୍ ଏହାର ନେଇପାରିବେ। ଏଇଟା ଫାଷ୍ଟ ଆଉ କଷ୍ଟଲି କମ୍ପ୍ୟୁଟର ସିଷ୍ଟମ୍। ଅଲରେଡ଼ି ମୁଁ ଯେତେବେଳେ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ପଢ଼ଉଥିଲି, ତାର କୋଶ୍ଚିନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରୁଥିଲେ, ସେତେବେଳେ ମୁଁ ସିଧାସଳଖ ଭାବେ କହିଥିଲି କି ସୁପର କମ୍ପ୍ୟୁଟର ହେଉଛି ସବୁଠୁ costly, right? It is used in large organization. ଏହା ପାଇଁ ସର୍ଭର ରୁମ୍ ବି ମଧ୍ୟ ଦରକାର ପଡ଼େ। ତୁମର ଲ୍ୟାପଟପ୍ ପାଇଁ ସର୍ଭର ରୁମ୍ର ଆବଶ୍ୟକତା ପଡ଼ିଛି କି? ମାନେ ଓନ୍ କ୍ରିଏଟେଡ଼ ସର୍ଭର ରୁମ୍ ଆବଶ୍ୟକତା ପଡ଼ିଛି କି ନାହିଁ? କିନ୍ତୁ ସର୍ଭର ରୁମ୍ ଆବଶ୍ୟକତା ପଡ଼ିଥାଏ ସବୁବେଳେ ସୁପର କମ୍ପ୍ୟୁଟରରେ। ସୁପର କମ୍ପ୍ୟୁଟରରେ ସବୁବେଳେ ମନେ ରଖିଥାଅ, ଲାର୍ଜ ସର୍ଭର ରୁମ୍ ଦରକାର ହୋଇଥାଏ। ଓକେ, ଆଉ ଏଗୁଡ଼ିକ ବହୁତ କଷ୍ଟଲି। ଓକେ, ଏବେ ଆମେ ଯିବା 8 ନମ୍ବରକୁ, ଯେଉଁଟାକି ହେଉଛି computers basic architecture was developed by. କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଚର କାହା ଦ୍ୱାରା ଡେଭଲପ୍ କରାଯାଇଥିଲା? ଅପସନ୍ ଏ ହେଉଛି ଜନ୍ ଭ୍ୟାନ୍ ନ୍ୟୁମନ୍, ଅପସନ୍ ବି ହେଉଛି ଚାର୍ଲସ ବ୍ୟାବେଜ୍, ଅପସନ୍ ସି ହେଉଛି ପାସ୍କଲ, ଅପସନ୍ ଡି ହେଉଛି ଜୋର୍ଡନ ବର୍ନ, ଅପସନ୍ ଇ ହେଉଛି ନନ୍ ଅଫ୍ this. ତ 8 ନମ୍ବର ସଠିକ୍ ଉତ୍ତର ହେଉଛି option B, Charles Babbage, father of computer. ଜାଣିନ ତ ନିଶ୍ଚିନ୍ତ ଭାବେ ଏଇଟା ତୁମକୁ ଜଣାଥିବ ବୋଲି ମୋର ଆଶା ଅଛି। ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବର ରହିଛି characteristic of fifth generation computer is. ତୁମର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ର କ୍ୟାରେକ୍ଟର କ'ଣ ନା used in home, artificial intelligence, very low cost, all of this ନା ନନ୍ ଅଫ୍ this. ତୁମର 9 ନମ୍ବର କୋଶ୍ଚିନ୍ର ଉତ୍ତର ହେଉଛି artificial intelligence. Fifth generation of କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବାର ବାର କହୁଛି, ଆଟଲିଷ୍ଟ ଖାତାରେ ନୋଟ୍ କରିନିଅ। ତୁମର ଏବେ ଯିବା 10 ନମ୍ବରକୁ। 10 ନମ୍ବର ରହିଛି a computer portable and easy to carry by traveller is. ତୁମର ସୁପର କମ୍ପ୍ୟୁଟର ନାହିଁ, ସୁପର କମ୍ପ୍ୟୁଟର ନୁହେଁ। ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି, ଏଗୁଡ଼ିକ ଲାର୍ଜ ଅର୍ଗାନାଇଜେସନରେ ୟୁଜ୍ ହୁଏ ଏବଂ ଏହା ପାଇଁ ସର୍ଭର ରୁମ୍ର ଆବଶ୍ୟକତା ପଡ଼ିଛି। ତ ନିଶ୍ଚିନ୍ତ ଭାବେ ତୁମକୁ କ'ଣ ଆବଶ୍ୟକତା ପଡ଼ିବ? ବଡ଼ ସ୍ପେସ୍ ଆବଶ୍ୟକତା ପଡ଼ିବ। ତ ଆମେ ତାକୁ କ୍ୟାରି କରିପାରିବା କି easy? Laptop, mini computer, file server ଇଏ ନୁହେଁ, ନନ୍ ଅଫ୍ this ନୁହେଁ, ଆଇଦର ମିନି କମ୍ପ୍ୟୁଟର ନହେଲେ ଲ୍ୟାପଟପ୍। ତୁମକୁ କେଉଁଟା ଲାଗୁଛି? ଅପସନ୍ କେଉଁଟା ସଠିକ୍? 10 ନମ୍ବର ଉତ୍ତର ହେଉଛି ଲ୍ୟାପଟପ୍। ଆରେ, ଅଲରେଡ଼ି ଆମେ ପୂର୍ବରୁ ପଢ଼ିଲେ ନା, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଲ୍ୟାପଟପ୍ ଗୋଟେ ଦେଖିଲେ ଗୋଟେ କୋଶ୍ଚିନ୍। ଓକେ, ଏବେ ଯିବା 11 ନମ୍ବର କୋଶ୍ଚିନ୍କୁ। In production of IC chip of computer, what is needed in the following? କେଉଁଟା ଦରକାର ହୋଇଥାଏ? ଅପସନ୍ ଏ ହେଉଛି କ୍ରୋମିୟମ୍, ଅପସନ୍ ବି ହେଉଛି ସିଲିକନ୍, ଅପସନ୍ ସି ହେଉଛି ପ୍ଲାଟିନମ୍, ଅପସନ୍ ଡି ହେଉଛି ଗୋଲ୍ଡ, ଅପସନ୍ ଇ ହେଉଛି ନନ୍ ଅଫ୍ this. ତୁମର 11 ନମ୍ବରର ଉତ୍ତର ହେଉଛି ସିଲିକନ୍। ଓକେ, ଏଇଠି ଗୋଟେ ଜିନିଷ ତୁମକୁ ଜାଣିବାର ଅଛି, ଆଇସିର ଫୁଲ୍ ଫର୍ମ କ'ଣ ଆଉ ସିଲିକନ୍ କ'ଣ ପାଇଁ ୟୁଜ୍ ହୋଇଥାଏ, ଆଉ କୌଣସି ଆମର ଯେଉଁ ବି ରହିଛି ଜିନିଷ କ'ଣ ପାଇଁ ୟୁଜ୍ ହୁଏ ନାହିଁ, ରାଇଟ୍? ତ ତୁମେମାନେ ଯଦି ଜାଣିଛ, ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତୁମେମାନେ ଉତ୍ତର ଦିଅ, ଅଦରୱାଇଜ୍ ମୁଁ ଉତ୍ତର ଦେବି। ଓକେ, ତ ପ୍ରଥମେ ତୁମେ ଆଇସିର ଫୁଲ୍ ଫର୍ମ ଜାଣିନିଅ। ଆଇସି ହେଉଛି integrated, INTGRATED, integrated circuit. Okay, ଆଇସିର full form ମୁଁ କହିଦେଲି। ସିଲିକନ୍ କ'ଣ ପାଇଁ ୟୁଜ୍ ହୁଏ, ଆମର ଯେଉଁ ଆଇସିର ଚିପ୍ରେ ସିଲିକନ୍ କ'ଣ ପାଇଁ ୟୁଜ୍ ହୁଏ, ସେଟା ବି ଜାଣିବା। ତାପରେ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସିଲିକନ୍ଟା କ'ଣ ପାଇଁ ୟୁଜ୍ ହୁଏ, ସେଟା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ନା। ସିଲିକନ୍ ହେଉଛି ଗୋଟେ material of choice in chip industry. Chip industry କଥା ଯଦି ଆମେ କହିବା ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କଥା କହିବା, ତାହେଲେ ସିଲିକନ୍ ମ୍ୟାଟେରିଆଲଟା ୟୁଜ୍ ହେବାଟା ଥୟ। ଓକେ, କାହିଁକି ନା ଏଇ ମେଟାଲଟା ନର୍ମାଲି ୟୁଜ୍ କ'ଣ ପାଇଁ କରାଯାଏ? ଏହାର ୟୁଜ୍ କରାଯାଏ conduct electrical current, conduct Electrical current, okay. Silicon ହେଉଛି ଗୋଟେ କ'ଣ? ଆରେ କ'ଣ, କଣ୍ଡକ୍ଟର ନା ସେମି କଣ୍ଡକ୍ଟର ନା ଇନ୍ସୁଲେଟର? ସିଲିକନ୍ ହେଉଛି ଗୋଟେ କଣ୍ଡକ୍ଟର। କଣ୍ଡକ୍ଟର ମୂର୍ଖ, ସେମି କଣ୍ଡକ୍ଟର, ଓକେ। ତ ଏହାର ମିନିଂ ହେଉଛି that its conductive properties can increase by mixing. ଏହାର କଣ୍ଡକ୍ଟିଂ ପ୍ରପର୍ଟି ଗୋଟେ ରହିଛି, କଣ୍ଡକ୍ଟିଂ ପ୍ରପର୍ଟିକୁ ଇନକ୍ରିଜ୍ କରାଯାଇପାରିବ mixing with other materials such as, ଆମେ ମିକ୍ସିଂ କରିପାରିବା କ'ଣ? ଫସ୍ଫରସ୍, ଓକେ, ଫସ୍ଫରସ୍ ଆମେ ୟୁଜ୍ କରିପାରିବା କିମ୍ବା ବୋରନ୍ ମିକ୍ସ କରିପାରିବା। ବୋରନ୍ କିମ୍ବା ଫସ୍ଫରସ୍ ଯଦି ଆମେ ମିକ୍ସ କରୁଛେ, ତାହାର ଯେଉଁ କଣ୍ଡକ୍ଟିଭ୍ ପ୍ରପର୍ଟି ରହିଛି ସେଟା ଇନକ୍ରିଜ୍ ହୋଇପାରିବ, ଓକେ। ଆଉ ଏଟାର ଯଦି ପ୍ରାଇସ୍ ବି ଦେଖିବା ନା, ଏଟାର ପ୍ରାଇସ୍ ବହୁତ ହି କମ୍ as compare to other, okay. ଏବେ ଯିବା ଆମେ 12 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ରହିଛି, in which generation did multi programming start? କେଉଁ ଜେନେରେସନ୍ରେ ମଲ୍ଟି ପ୍ରୋଗ୍ରାମିଂ ଷ୍ଟାର୍ଟ ହୋଇଥିଲା? Option A first, option B second, option C third, option D fourth, option E ହେଉଛି ନନ୍ ଅଫ୍ this, okay. ତ 12 ନମ୍ବରର ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ଥାର୍ଡ଼ ଜେନେରେସନ୍ରୁ ମଲ୍ଟି ପ୍ରୋଗ୍ରାମିଂ ଷ୍ଟାର୍ଟ ହୋଇଥିଲା, ଓକେ। ତ ଏବେ ଆମେ ଯିବା 13 ନମ୍ବରକୁ। Then Multics operating system for mainframe was developed by, କାହା ଦ୍ୱାରା ଡେଭଲପ୍ ହୋଇଥିଲା? ମେନଫ୍ରେମ୍ କମ୍ପ୍ୟୁଟର ପାଇଁ ମଲ୍ଟିକ୍ସ ଅପରେଟିଂ ସିଷ୍ଟମ୍ କାମ କରୁଥିଲା। ତ 13 ନମ୍ବରର ଉତ୍ତର ହେଉଛି ଅପସନ୍ ଡି, ବେଲ୍ ଲାବୋରେଟୋରୀ ହେଉଛି ଏହାର ସଠିକ୍ ଉତ୍ତର, ଓକେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, ୟାନି କି ଆମର 14 ନମ୍ବର କ୍ୱେଶ୍ଚିନ୍କୁ। First mechanical computer of Charles Babbage is known as. First, ପ୍ରଥମ ମେକାନିକାଲ କମ୍ପ୍ୟୁଟର ଚାର୍ଲସ ଯେଉଁ ବାବେଜ ଯେଉଁଟା କରିଥିଲେ, ତାକୁ ଆମେ କ'ଣ ବୋଲି ଜାଣିଛେ? ଅପସନ୍ ହେଉଛି ଏ ପାମଟପ୍, ଅପସନ୍ ବି ହେଉଛି ପ୍ରୋସେସର, ଅପସନ୍ ସି ହେଉଛି କ୍ୟାଲକୁଲେଟର, ଅପସନ୍ ଡି ହେଉଛି punch card machine, option E ହେଉଛି ନନ୍ ଅଫ୍ this. 14 ନମ୍ବରର ଉତ୍ତର ହେଉଛି none of this. First mechanical କମ୍ପ୍ୟୁଟରକୁ କ'ଣ କୁହାଯାଉଥିଲା, ସେଟା ବି ମଧ୍ୟ ଆମର ଜାଣିବାର ଆବଶ୍ୟକତା ରହିଛି, ରାଇଟ୍? ତ ଏଇଟା ବି ତୁମକୁ କୋଶ୍ଚିନ୍ ଆସିପାରେ, okay. First computer, mechanical computer Charles Babbage, ତାକୁ ଆମେ କ'ଣ ବୋଲି ଜାଣିଥିଲେ? ତୁମର ହେଲା ଆନାଲିଟିକାଲ ଇଞ୍ଜିନ୍। କ'ଣ ଜାଣିଥିଲେ? Analytical engine. କେହି ଡିଟେଲରେ ଏତେ ପଢ଼ଉନଥିବେ ତୁମକୁ, କିନ୍ତୁ ଗୋଟେ କୋଶ୍ଚିନ୍ରୁ ଆଉ କେଉଁ କୋଶ୍ଚିନ୍ ଆରାଇଜ୍ ହେଇପାରିବ, ସେଟା ବି ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଏଟାର ଅପସନ୍ ବି ମଧ୍ୟ ଥାଇପାରେ ଆନାଲିଟିକାଲ ଇଞ୍ଜିନ୍, ତୁମେ ତାକୁ ମିସ୍ କରିଯିବ। ଜାଣ, ଜିନିଷ ଗୁଡ଼ିକ ଜାଣ। ଚାର୍ଲସ ବ୍ୟାବେଜ୍ ହେଉଛନ୍ତି ଫାର୍ଷ୍ଟ ମେକାନିକାଲ କମ୍ପ୍ୟୁଟର ଯେଉଁ ବନେଇଥିଲେ, ତାକୁ ଆମେ କ'ଣ ବୋଲି ଜାଣିଥିଲେ ନା ଏନାଲିଟିକାଲ ଇଞ୍ଜିନ୍ ବୋଲି ଜାଣିଥିଲେ, ରାଇଟ୍? ତ ଏହାପରେ ହେଉଛି 15 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ହେଉଛି first super computer of the world was developed in. ତୁମର ଫାର୍ଷ୍ଟ ସୁପର କମ୍ପ୍ୟୁଟର ପୃଥିବୀରେ ଡେଭଲପ୍ ହେଇଥିଲା କେଉଁ ମସିହାରେ? 1978, 1976, 1980, 1981 ନା ନନ୍ ଅଫ୍ this? ତୁମ 15 ନମ୍ବରର ଉତ୍ତର ହେଉଛି 1976ରେ, ଓକେ। ତ ଏହା ରିଗାର୍ଡ଼ିଂ ଆଉ କେଉଁ କ୍ୱେଶ୍ଚିନ୍ ଆସିପାରେ ନା ଫାର୍ଷ୍ଟ ସୁପର କମ୍ପ୍ୟୁଟର କ'ଣ? ଫାର୍ଷ୍ଟ ସୁପର କମ୍ପ୍ୟୁଟର କ'ଣ? ଓକେ, ତୁମେମାନେ ଯଦି ଜାଣିଛ ଉତ୍ତର ଦିଅ, ନହେଲେ ଆମେ ଉତ୍ତର ଦେଇକି ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ ଅନ୍ କରିବା। ତୁମର ଏଠି ପଚାରିଛି ୱାର୍ଲଡର, ଓକେ, not କି ତୁମର ଇଣ୍ଡିଆର। ୱାର୍ଲଡର ଯଦି ଆମେ ଫାର୍ଷ୍ଟ ସୁପର କମ୍ପ୍ୟୁଟର ଦେଖିବା, ଯେଉଁଟାକି ସେଟା ହେଉଛି CDC 6600, okay, CDC 6600, okay, clear? ହଁ, ଏହାର କୋଶ୍ଚିନ୍ ବି ମଧ୍ୟ ଆସିପାରେ। ତୁମର CDC 6600କୁ, okay, is consider the first computer, super computer କାହା ଦ୍ୱାରା ଡିଜାଇନ୍ କରାଯାଇଥିଲା? ସେମୋର କ୍ରେ, ସେମୋର କ୍ରେଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। Often considered the father of super computing while he has working at Control Data Corporation, CDCରେ ଯେତେବେଳେ କାମ କରୁଥିଲେ। CDC full form କ'ଣ? ଏଇଥିରୁ ଜାଣିଲ କ'ଣ? Control data corporation. ଏଇଟା ବି ନୋଟ୍ କରିନିଅ, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ। C for control, D for data, C for corporation, okay, Control Data Corporation, clear? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, computer for personal use is. ତୁମର computer for personal use is, ଯେଉଁଟା ଆମେ ପର୍ସନାଲ୍ ୟୁଜ୍ ପାଇଁ ୟୁଜ୍ କରିଥାଉ, ସେଟା ହେଉଛି ତୁମର କ'ଣ? ସେଟା ହେଉଛି ଅପସନ୍ ଏ ହେଉଛି ମିନି କମ୍ପ୍ୟୁଟର, ଅପସନ୍ ବି ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ସି ହେଉଛି ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ଡି ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର। କେଉଁଥିରେ କେଉଁଥିରେ ୟୁଜ୍ କରାଯାଏ କ'ଣ ତୁମେମାନେ ଜାଣିଛ ନା ତାକୁ ଆହୁରି କହିବା?
ଓକେ, କହିଦେବା, କ୍ଲିଅର୍ ହେଇଯିବ ତୁମର ଡାଉଟ୍। ପ୍ରଥମେ ଉତ୍ତର ଜାଣିନେବା। 16 ନମ୍ବରର ଉତ୍ତର ହେଉଛି ଅପସନ୍ ସି ହେଉଛି ମାଇକ୍ରୋ କମ୍ପ୍ୟୁଟର। ଓକେ, ତୁମର ପ୍ରଥମେ ଜାଣିବାର ଆବଶ୍ୟକତା ରହିଛି ମିନି କମ୍ପ୍ୟୁଟର କ'ଣ। ତାପରେ ଟିକେ କଲର୍ ଚେଞ୍ଜ କରିଦେବା, କଲର୍ ଚେଞ୍ଜ କରିକି ବ୍ଲୁ କରିଦେବା। ମାଇକ୍ରୋ କମ୍ପ୍ୟୁଟର କ'ଣ? ଓକେ, ତାପରେ ତୁମର ଜାଣିବାର ଅଛି ସୁପର କମ୍ପ୍ୟୁଟର କ'ଣ, ତାପରେ ତୁମର ମେନ୍ ଫ୍ରେମ୍ କ'ଣ, ରାଇଟ୍? ମେନ୍ ଫ୍ରେମ୍ କ'ଣ? ଯଦି ଏତିକି ଜିନିଷ ଜାଣିଗଲ, ତୁମର ଆଉ ଯେଉଁ କୋଶ୍ଚିନ୍ ଆସିବ, ତୁମର ଡାଉଟ୍ ଆଉ କ୍ରିଏଟ୍ ହେବ ନାହିଁ ବୋଲି ମୋର ଆଶା, ରାଇଟ୍? ଠିକ୍ ନା ଭୁଲ କହୁଛି? ଓକେ, ତ ପ୍ରଥମେ ଆମେ ଜାଣିବା କ'ଣ ନା ମିନି କମ୍ପ୍ୟୁଟର। ମିନି କମ୍ପ୍ୟୁଟର ପାଖରୁ ଷ୍ଟାର୍ଟ କରିବା। ଓକେ, କ'ଣ ଷ୍ଟାର୍ଟ କରିବା? ମିନି କମ୍ପ୍ୟୁଟର କ'ଣ, ରାଇଟ୍? ତୁମର ମିନି କମ୍ପ୍ୟୁଟର ହେଉଛି କମ୍ପ୍ୟୁଟର, ଏଇଟା ବହୁତ small in size, okay, less expensive, less rupees ଲେଖିଦେଉଛି। Less rupees ମାନେ ଲେସ୍ ଏକ୍ସପେନ୍ସିଭ୍, ଲେସ୍ ପାୱାରଫୁଲ୍ ବି ମଧ୍ୟ, ଏତେ ପାୱାରଫୁଲ୍ ନୁହେଁ। ଯଦି ଲେସ୍ ପ୍ରାଇସ୍ରେ ପାଇବ, ଅବଭିୟସଲି ପାୱାରଫୁଲ୍ ହେଇଥିବ କି than mainframe and super computer, but more expensive and more powerful than personal computer, PC. PC, P for personal, C for computer. Personal computer ଠୁ expensive, ତା ସହିତ more powerful ହେଉଛି କିଏ? Mini computer. Clear? ଏବେ ଯିବା ଆମେ କ'ଣ ଜାଣିବା? ମାଇକ୍ରୋ କମ୍ପ୍ୟୁଟର ଜାଣିବା। ତାପରେ ଆମେ କ'ଣ ଜାଣିବା ନା ଆମର super computer, main frame ଜାଣିବା। ତାପରେ ଲାଷ୍ଟକୁ ଜାଣିବା ସୁପର, କାହିଁକିନା ସୁପର କମ୍ପ୍ୟୁଟର ହେଉଛି ସବୁଠୁ କ'ଣ? ସବୁଠୁ ପାୱାରଫୁଲ୍। ଓକେ, ଏବେ କ'ଣ ଜାଣିବା? Micro computer. Okay, ତ ମାଇକ୍ରୋ କମ୍ପ୍ୟୁଟର ଆମେ କାହାକୁ କହିବା? ଓକେ, ଏଇଟା ବି ମଧ୍ୟ ତୁମର ଜାଣିବାର ଆବଶ୍ୟକତା ରହୁଛି। ମଡ଼ର୍ଣ୍ଣ ୟୁସେଜ୍ରେ micro computer complete computer system that smaller than a normal PC. Normal PC ତୁମେମାନେ ଦେଖିଥିବ। ନର୍ମାଲ୍ ପିସି କାହାକୁ କୁହନ୍ତି ପ୍ରଥମେ ସେଇଟା ବି ଜାଣ। ଗୋଟେ କମ୍ପ୍ୟୁଟିଂ ସିଷ୍ଟମ୍, ଏଇଟା ବି ତୁମେମାନେ ଜାଣ ପ୍ରଥମେ, ତାପରେ ନର୍ମାଲ୍ ପିସି ପାଖକୁ ଯିବା, ତାପରେ ଆମେ ଆଗକୁ ଧୀରେ ଧୀରେ ମୁଭ୍ ଅନ୍ କରିବା, ରାଇଟ୍? ତୁମର ଗୋଟେ କମ୍ପ୍ୟୁଟିଂ ସିଷ୍ଟମ୍ ବା କମ୍ପ୍ୟୁଟର ସିଷ୍ଟମ୍ ବୋଲି ଯେଉଁଟା ତୁମେମାନେ ଜାଣିଛ, କମ୍ପ୍ୟୁଟର ସିଷ୍ଟମ୍ରେ କ'ଣ କ'ଣ ଇନକ୍ଲୁଡ଼ ହେଲେ କମ୍ପ୍ୟୁଟର ସିଷ୍ଟମ୍ ବୋଲି କହିବା, ପୁରା ଡାଇଗ୍ରାମ କରିକି ବତେଇଦେବି। ତୁମର ଏଇଟା ନଥିଲେ ତୁମେମାନେ ଦେଖିପାରିବ କି କିଛି ଜିନିଷ? ଦେଖିପାରିବନି। କିନ୍ତୁ ଯଦି ଏଇଟା ହିଁ ନଥିବ, ତାହେଲେ ତୁମେମାନେ ୟାକୁ ଅପରେଟ୍ କରିପାରିବ କି ନାହିଁ? ତ ଆକୁ ଚଲେଇବାକୁ ହେଲେ ଆମର ଆଉ ବେସିକ୍ କ'ଣ ଦରକାର? କିବୋର୍ଡ଼ ଗୋଟେ ଦରକାର। କିବୋର୍ଡ଼ ଇନସର୍ଟ ହେଲା କାହା ସାଙ୍ଗରେ? ଆ ସାଙ୍ଗରେ। ମାଉସ୍ ଗୋଟେ ଦରକାର, ଇନସର୍ଟ ହେଲା କାହା ସାଙ୍ଗରେ? ଆ ସାଙ୍ଗରେ। ଆମେ ଏଠି ଇନପୁଟ୍ ଦେବା, କିବୋର୍ଡ଼ରେ ଆମେ ଇନପୁଟ୍ ଦେବା କିମ୍ବା ମାଉସ୍ରେ ଆମେ ଇନପୁଟ୍ ଦେବା। ରାଇଟ୍ କ୍ଲିକ୍ କରିକି, ଲେଫ୍ଟ କ୍ଲିକ୍ କରିକି ଆମେ ଇନପୁଟ୍ ଦେବା। ଇନପୁଟ୍ ଦେଲା ପରେ ଏଇଟା ଆ ପାଖକୁ ଗଲା, ଇଏ ଇନଷ୍ଟ୍ରକ୍ସନ୍ ଦେବ, ଆରେ ଏଇଆ କ୍ଲିକ୍ କଲା, ତୁ ଏଇଆ ବାହାର କର। ତ ଫୁଲ୍ଲିଟାକୁ ଆମେ କହୁଛେ କମ୍ପ୍ୟୁଟର ସିଷ୍ଟମ୍। କ୍ଲିଅର? ତ ଯେଉଁଟାକି ହେଉଛି, ଯଦି ଆମେ ମାଇକ୍ରୋ କମ୍ପ୍ୟୁଟର କଥା କହିବା, such as a single board computer ବି ଆମେ ଆକୁ ମଧ୍ୟ ଆମେ କହୁଛେ। S for single, B for board, ଗୋଟିଏ ବୋର୍ଡ଼ର କମ୍ପ୍ୟୁଟର। ଏଇଟା ବି ମଧ୍ୟ କୋଶ୍ଚିନ୍ ଆସିପାରେ, ନୋଟ୍ ଡାଉନ୍ କର। ନୋଟ୍ ଡାଉନ୍ ନ କଲେ କିଛି ବି ବୁଝିପାରିବନି। ଏଗୁଡ଼ିକ ହେଉଛି ମାଇକ୍ରୋ କମ୍ପ୍ୟୁଟରଟା ସ୍ମଲର କାହାଠୁ ସାଇଜ୍ରେ? ମେନ୍ ଫ୍ରେମ୍ଠୁ, ତାହା ସହିତ ମିନି କମ୍ପ୍ୟୁଟରଠୁ ଇଏ ଆହୁରି smaller in size. A micro computer ଆମର ୟୁଜ୍ ହୁଏ, ୟୁଜେସ୍ ଏ ସରି ୟୁଜ୍ କରେ a single integrated semiconductor chip for its central processing unit, CPU ପାଇଁ। କ'ଣ କରେ? ସିଙ୍ଗଲ ଇଣ୍ଟିଗ୍ରେଟେଡ୍ ସେମିକଣ୍ଡକ୍ଟର ଚିପ୍, ଚିପ୍ଟା C, okay, SISC କ'ଣ ୟୁଜ୍ କରେ ମାଇକ୍ରୋ ତୁମର? ଏଇଟା ହେଲା, ନୋଟ୍ ଡାଉନ୍ କର। କ'ଣଟା? S stands for କ'ଣ? Single. S stands for single, I stands for integrated, ତାପରେ ସିଙ୍ଗଲ ଇଣ୍ଟିଗ୍ରେଟେଡ୍। ତାପରେ ତୁମର ହେଲା S for semiconductor, C stands for chip, okay. ତ ସେମିକଣ୍ଡକ୍ଟର ଚିପ୍ ଦରକାର କରେ ତା'ର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପାଇଁ। ଓକେ, ତାପରେ ଆମର ଜାଣିବାର ଅଛି, କ'ଣ ଜାଣିବାର ଅଛି? ତୁମର ମେନ୍ ଫ୍ରେମ୍ଟା, ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ ସେଟା ଜାଣିବା, ତାପରେ ସୁପର କମ୍ପ୍ୟୁଟର ଜାଣିବା, ରାଇଟ୍? ଗୋଟେ ଯଦି ଡାଉଟ୍ ତୁମର କ୍ଲିଅର୍ ହେଇଯିବ, ମୋତେ ବି ମଧ୍ୟ ଟିକେ ଫାଙ୍କା ମିଳିବ ଯେ ଆଉ ଏହା ରିଗାର୍ଡ଼ିଂ ଯେକୌଣସି କୋଶ୍ଚିନ୍ ଆସିବ ଆମେ କରିପାରିବା, ରାଇଟ୍? ମେନ୍ ଫ୍ରେମ୍ କମ୍ପ୍ୟୁଟରଟା ହେଉଛି ଗୋଟେ purely high performance computer. High performance computer ଏଗୁଡ଼ିକ ୟୁଜ୍ ହୁଏ କେଉଁଠି? ଲାର୍ଜ ଅର୍ଗାନାଇଜେସନରେ ୟୁଜ୍ ହୁଏ to process less large amount of data in a real time. Particular ଟାଇମ୍ରେ ଲାର୍ଜ ଆମାଉଣ୍ଟ ଅଫ୍ ଡେଟାକୁ ପ୍ରୋସେସ୍ କରିବା ପାଇଁ। ଓକେ, ଯେମିତିକି କ୍ରିଟିକାଲ ଆପ୍ଲିକେସନ୍ ସିଏ ଚଲାଏ, ଯେମିତିକି ଆମର ସେନ୍ସସ୍ ଜାଣିଛ? ସେନ୍ସସ୍ ଜାଣିନ? ଓକେ, ଛାଡ଼। ତୁମର ଲାର୍ଜ ସ୍କେଲ୍ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ଜାଣିଛ? ଯେଉଁ ଲାର୍ଜ ସ୍କେଲ୍ରେ ଟ୍ରାଞ୍ଜାକ୍ସନ୍ ହେଉଛି, କମ୍ପ୍ଲେକ୍ସ ଡାଟାବେସ୍କୁ ମ୍ୟାନେଜ୍ କରିବାକୁ ହେଉ, ସେଥିପାଇଁ ଆମେ ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ କରିଥାଉ। ଓକେ, ଏବେ ଲାଷ୍ଟ ଯିବା ଆମର ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର କ'ଣ? କାହାର କିଛି ନଲେଜ୍ ଅଛି ଯଦି କୁହ, ଅଦରୱାଇଜ୍ ଆମେ ଆଗକୁ ମୁଭ୍ ଅନ୍ କରିବା। ସୁପର କମ୍ପ୍ୟୁଟର କହିକି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ଖାଲି ନୁହେଁ ଯେ ମୁଁ ହିଁ ତୁମମାନଙ୍କୁ ପ୍ରଶ୍ନ କହିବି, ଉତ୍ତର କହିବି, ତାହା ରିଗାର୍ଡ଼ିଂ ଯେକୌଣସି ପ୍ରଶ୍ନ କ୍ରିଏଟ୍ ହେଇପାରୁଥିବ ମୁଁ ତାକୁ କହିବି, ତାର ଉତ୍ତର କହିବି, କେଉଁ ପ୍ରୋସେସ୍ରେ ହେଲା ତାକୁ ବି ମଧ୍ୟ କହିବି, ସେମିତି ନୁହେଁ। ତୁମମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଲା। ଆମର ମାଇକ୍ରୋ କମ୍ପ୍ୟୁଟର ଏକ୍ଜାମ୍ପଲ୍ କ'ଣ, ମେନ୍ ଫ୍ରେମ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ କ'ଣ? ମାନେ ଏକ୍ଜାମ୍ପଲ୍ ମାନେ ବୁଝିପାରୁଛ ତ? ସୁପର କମ୍ପ୍ୟୁଟର ଯେମିତି ଆମେ ଜାଣିଲେ CDS CDC 6600 ହେଉଛି ପ୍ରଥମ ସୁପର କମ୍ପ୍ୟୁଟର, ସେମିତି ମିନି କମ୍ପ୍ୟୁଟର କେଉଁଟା, ତୁମର ମାଇକ୍ରୋ କମ୍ପ୍ୟୁଟର କେଉଁଟା, ମେନ୍ ଫ୍ରେମ୍ କମ୍ପ୍ୟୁଟର କେଉଁଟା, ସୁପର କମ୍ପ୍ୟୁଟର କେଉଁଟା, ସେଇଟା ତୁମେମାନେ ଏକ୍ଜାମ୍ପଲ୍ କହିବ। ତୁମମାନଙ୍କ ପାଇଁ ସେଇଟା କୋଶ୍ଚିନ୍ ରହିଲା। ଓକେ, ଏବେ ଯିବା ଆମେ ସୁପର କମ୍ପ୍ୟୁଟର କଥା ଜାଣିବା। Super computer is highly powerful computer that solve କରେ complex scientific and industrial problem. Mostly ଆମେ ଯଦି ଦେଖିବା ସୁପର କମ୍ପ୍ୟୁଟର, ଆମର ଐରାବତ ବି ଅଛି, ଯେଉଁଟାକି ନଭେମ୍ବର 2024ରେ India made it first super computer in India. ଏଇଟା ୱାର୍ଲଡର 136 rank. Already ମୁଁ ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟରରେ ଏଗୁଡ଼ିକ କହିସାରିଛି। ଏଇଟା ଆମର ସୁପର କମ୍ପ୍ୟୁଟର ୱେଦର ଫରକାଷ୍ଟିଂରେ ବି ମଧ୍ୟ ୟୁଜ୍ ହୁଏ, ଏତିକି ମନେ ରଖ, ୱେଦର ଫରକାଷ୍ଟିଂରେ ବି ମଧ୍ୟ ୟୁଜ୍ ହୁଏ। ଓକେ, ତ ଭାବୁଛି ତୁମର ଡାଉଟ୍ ସବୁ କ୍ଲିୟର ହେଇସାରିଥିବ। ଏକ୍ଜାମ୍ପଲ୍ ତୁମମାନଙ୍କ ପାଇଁ ରହିଲା, ତୁମେମାନେ ଏକ୍ଜାମ୍ପଲ୍ କହିବ ନା କି ମୁଁ କହିବି। ଓକେ, ଏବେ ଯିବା 17 ନମ୍ବର। 17 ନମ୍ବର ହେଉଛି father of computer is called. Father of computer ଆମେ କାହାକୁ କହୁଛେ? ଅପସନ୍ ଏ ହେଉଛି ମାର୍କୋନି, ଅପସନ୍ ବି ହେଉଛି ଏଡିସନ୍, ଅପସନ୍ ସି ହେଉଛି ଚାର୍ଲସ ବାବେଜ, ଅପସନ୍ ଡି ହେଉଛି ହରମନ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. ବହୁତ ହି ଇଜି କ୍ୱେଶ୍ଚିନ୍। 17 ନମ୍ବରର ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ଚାର୍ଲସ ବାବେଜ, ସମସ୍ତେ କହିପାରିବେ। 18 ନମ୍ବର କ୍ୱେଶ୍ଚିନ୍ ହେଉଛି first super computer was developed in India is. ପ୍ରଥମ ସୁପର କମ୍ପ୍ୟୁଟର ଯେଉଁଟାକି ଇଣ୍ଡିଆରେ ଡେଭଲପ୍ ହୋଇଥିଲା ସେଇଟା କ'ଣ? ବର୍ତ୍ତମାନ ଗୋଟେ ମୁଁ ତୁମକୁ ଏକ୍ଜାମ୍ପଲ୍ କହିଲି, ଯେଉଁଟା 2024ରେ ବନା ହେଇଥିଲା, ସେଇଟା ହେଉଛି ଐରାବତ। ତୁମର ଅପସନ୍ ଏ ହେଉଛି ପରମ 8000, ଅପସନ୍ ବି ହେଉଛି ଆର୍ଯ୍ୟଭଟ୍ଟ, ଅପସନ୍ ସି ହେଉଛି ବୁଦ୍ଧ, ଅପସନ୍ ଡି ହେଉଛି ରାମ, ଅପସନ୍ ଇ ହେଉଛି ନନ୍ ଅଫ୍ this. 18 ନମ୍ବରର ଉତ୍ତର ହେଉଛି ଅପସନ୍ ଏ, ପରମ 8000 ହେଉଛି ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର। ଏବେ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ହେଉଛି ଫାଷ୍ଟର କମ୍ପ୍ୟୁଟର is. ତୁମର କେଉଁ କମ୍ପ୍ୟୁଟରଟା ଫାଷ୍ଟର? ମୁଁ ଅଲରେଡ଼ି ତୁମକୁ ସ୍ପେସିଫିକେସନ୍ କହିସାରିଛି, ରାଇଟ୍? ତୁମର ଅପସନ୍ ଏ ହେଉଛି ମିନି କମ୍ପ୍ୟୁଟର, ଅପସନ୍ ବି ହେଉଛି ସୁପର କମ୍ପ୍ୟୁଟର, ଅପସନ୍ ସି ହେଉଛି ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ଡି ହେଉଛି ମେନ୍ ଫ୍ରେମ୍ କମ୍ପ୍ୟୁଟର, ଅପସନ୍ ଇ ହେଉଛି ନନ୍ ଅଫ୍ this. 19 number କ୍ୱେଶ୍ଚିନ୍ର answer ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ସୁପର କମ୍ପ୍ୟୁଟର। ଏବେ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। Which generation of computer is worked with Fortran? ତୁମର ଅପସନ୍ ଏ ହେଉଛି ଫାର୍ଷ୍ଟ, ଅପସନ୍ ବି ହେଉଛି ସେକେଣ୍ଡ, ଅପସନ୍ ସି ହେଉଛି ଥାର୍ଡ଼, ଅପସନ୍ ଡି ହେଉଛି ଫୋର୍ଥ, ଅପସନ୍ ଇ ହେଉଛି ନନ୍ ଅଫ୍ this. ତୁମର ପ୍ରଥମ ଜିନିଷ ଜାଣିବାର ଅଛି କି ଏଇ ଯେଉଁ ୱାର୍ଡ଼ିଂଟା ଆସିଲା ଫୋର୍ଟ୍ରାନ୍, ସେଇଟା କ'ଣ ଜାଣିବ ନା ଜାଣିବନି? ଜାଣିଲା ପରେ ହିଁ ତ ତୁମେ କହିପାରିବ ନା କେଉଁ ଜେନେରେସନ୍ କ'ଣ, ଡିଟେଲ୍ କହିପାରିବ, ରାଇଟ୍? ଓକେ, ତୁମମାନଙ୍କ ପାଇଁ 5 ସେକେଣ୍ଡର ସମୟ ଦେଲି। ଯଦି ନ କହିପାରିବ, ଆମେ କହିକି ଆମେ 21 ନମ୍ବର କ୍ୱେଶ୍ଚିନ୍କୁ ପୁଣି ମୁଭ୍ କରିବା। ଓକେ, ତୁମର ଫୋର୍ଟ୍ରାନ୍ର ଫୁଲ୍ ଫର୍ମ ସିଧାସଳଖ ଭାବେ କହିବାକୁ ଗଲେ ଏଇଟା ଗୋଟେ ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। କି ଲାଙ୍ଗୁଏଜ୍? ଏଇଟା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଓକେ, ଏଇଟା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯାହାକୁ ଆମେ ଫୋର୍ଟ୍ରାନ୍କୁ ବି ମଧ୍ୟ ଏହା କୁହାଯାଏ formula translation ବୋଲି ବି କୁହାଯାଏ। ଏଇ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା କ୍ରିଏଟ୍ ହେଇଥିଲା 1950ରେ। 1950ରେ କ୍ରିଏଟ୍ ହୋଇଥିଲା। କାହା ଦ୍ୱାରା କ୍ରିଏଟ୍ ହେଇଥିଲା? ଜନ୍ ବାକସ୍। ଜନ୍ ବାକସ୍ଙ୍କ ଦ୍ୱାରା 1950ରେ କ୍ରିଏଟ୍ ହୋଇଥିଲା। ଓକେ, କାହା ଦ୍ୱାରା? ଜନ୍ ବାକସ୍ଙ୍କ ଦ୍ୱାରା 1950ରେ କ୍ରିଏଟ୍ ହେଇଥିଲା। 20 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ? 1950ରେ କେଉଁ କମ୍ପ୍ୟୁଟର ଆସିଥିଲା ରେ? କୁହ। ଏଇଟା ବହୁତ ହି ଇଜି କୋଶ୍ଚିନ୍ ସମସ୍ତଙ୍କ ପାଇଁ, ସମସ୍ତେ ଆଟେମ୍ପ୍ଟ କରିପାରିବ। ଭୁଲ ହଉ, ଠିକ୍ ହଉ, କୁହ। ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଚାଲିନଥିଲା? ଓକେ, ଏଇ ଯେଉଁ ତୁମର ଫୋର୍ଟ୍ରାନ୍, ଯେଉଁଟାକୁ ଆମେ କହୁଛେ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଏଇଟା mostly it was first high level programming language and first computer language started. ଯେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଷ୍ଟାର୍ଟେଡ଼ ହେଲା, ଫୋର୍ଟ୍ରାନ୍ ହେଉଛି first computer language. Okay, programming language କଥା ଯଦି କହିବା, it is design to make easier to translate. କ'ଣ ଟ୍ରାନ୍ସଲେଟ୍ କରିବା ପାଇଁ, ଏଇଟା କ'ଣ ପାଇଁ ୟୁଜ୍ ହେଉଥିଲା? ଆରିଥମେଟିକ୍ ଫର୍ମୁଲା ଇଣ୍ଟୁ କୋଡ଼୍କୁ, arithmetic formula into code କୁ। It was created with needs of scientists and engineers in mind. It is known for being efficient at numerical calculation. Okay, it's often used for tasks like data analysis କରେ, simulation କରେ and machine learning କରେ। ନୋଟ୍ କରିନିଅ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଓକେ, ତ ଏହାର ଉତ୍ତର ଜାଣିଲ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଏହି ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା। ଏବେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ, ଯେଉଁଟାକି ରହିଛି, in which generation was microprocessor introduced? କେଉଁ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ ହେଲା? ଅପସନ୍ ଏ ହେଉଛି ଫାର୍ଷ୍ଟ, ଅପସନ୍ ବି ହେଉଛି ସେକେଣ୍ଡ, ଅପସନ୍ ସି ହେଉଛି ଥାର୍ଡ଼, ଅପସନ୍ ଡି ହେଉଛି ଫୋର୍ଥ, ଅପସନ୍ ଇ ହେଉଛି ନନ୍ ଅଫ୍ this. 21 number କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଡି, ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଇଣ୍ଟ୍ରୋଡ୍ୟୁସ୍ ହେଲା। ଓକେ, ଏବେ ଯିବା ଆମେ 22 ନମ୍ବର କ୍ୱେଶ୍ଚିନ୍କୁ। Remote processing and time sharing was introduced in which generation? Remote processing ଆଉ ଟାଇମ୍ ସେୟାରିଂ କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା? 22 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ହେଉଛି ଥାର୍ଡ଼ ଜେନେରେସନ୍ରେ, ରାଇଟ୍? ଓକେ, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 23କୁ, ଯେଉଁଟାକି ହେଉଛି Abacus was developed in. Abacus develop କେଉଁଠି ହୋଇଥିଲା? ଅପସନ୍ ଏ ହେଉଛି ଇଣ୍ଡିଆ, ଅପସନ୍ ବି ହେଉଛି ଚାଇନା, ଅପସନ୍ ସି ହେଉଛି ଆମେରିକା, ଅପସନ୍ ଡି ହେଉଛି ୟୁନାନ, ଅପସନ୍ ଇ ହେଉଛି ମାଲେସିଆ। 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଚାଇନା। ଭାବନି କି ଆବାସ୍କସ୍ ଶବ୍ଦଟା ସିଧାସଳଖ ଭାବେ ଯଦି ଆମେ କହିବା କିଛିଟା ରିଲେଟ୍ କରୁଛି ଇଣ୍ଡିଆକୁ, କିନ୍ତୁ ନାହିଁ, ଏଇଟା ଚାଇନାର ମେଡେଡ଼। Okay, 23, made in China ସିଧାସଳଖ ଭାବେ କହିବାକୁ ଗଲେ ବା ଡେଭଲପ୍ କରାଯାଇଥିଲା ଆବାସ୍କସ୍। ଓକେ, ଏବେ ଯିବା ଆମେ 24 ନମ୍ବର କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ରହିଛି, Remedy in first generation computer was. Remedy first generation of computer was, option A ହେଉଛି ସ୍ମଲ୍ ସାଇଜ୍, ଅପସନ୍ ବି ହେଉଛି ଲାର୍ଜ ସାଇଜ୍, ଅପସନ୍ ସି ହେଉଛି no heat generation, option D ହେଉଛି B C both, option E ହେଉଛି none of this. 24 number କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ବି ହେଉଛି ଲାର୍ଜ ସାଇଜ୍। 25କୁ ଯିବା। 25 ହେଉଛି types of computer and working style is. Working style ଅନୁସାରେ ଟାଇପ୍ସ ଅଫ୍ କମ୍ପ୍ୟୁଟର କ'ଣ? ଟାଇପ୍ସ ଅଫ୍ କମ୍ପ୍ୟୁଟର ହେଉଛି ଅପସନ୍ ଏ ହେଉଛି ଡିଜିଟାଲ, ଅପସନ୍ ବି ହେଉଛି ଆନାଲଗ, ଅପସନ୍ ସି ହେଉଛି ମାଇକ୍ରୋ, ଅପସନ୍ ଡି ହେଉଛି ମିନି, ଅପସନ୍ ଇ ହେଉଛି ଏ ଆଣ୍ଡ ବି ବୋଥ୍। 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଇ, ଯେଉଁଟାକି ହେଉଛି ଏ ବି ବୋଥ୍। ଡିଜିଟାଲ ଆଉ ଆନାଲଗରେ ବି ମଧ୍ୟ ୱାର୍କିଂ ଷ୍ଟାଇଲ୍ ରହିଛି। ଏବେ ଯିବା ଆମେ 26 ନମ୍ବର କ୍ୱେଶ୍ଚିନ୍କୁ। ଏହି ଭିଡ଼ିଓରେ ଆମେ 30 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ତାପରେ ପୁଣି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯେଉଁଟାକି ଆମେ ଆଗକୁ ଏହାର କ୍ଲାସେସ୍ ଆରମ୍ଭ କରିବା। ଯେତେବେଳେ ଷ୍ଟାର୍ଟ କରିଛନ୍ତି, ଯେମିତି ଡେଭଲପମେଣ୍ଟ ଅଫ୍ କମ୍ପ୍ୟୁଟର ଏଣ୍ଡ ହେଇଯିବ, ତାହା ମଝିରେ ବି ଅଲଗା ଅଲଗା ସିଲାବସ୍ ୱାଇଜ୍ ବି ମଧ୍ୟ କ୍ଲାସେସ୍ ତୁମକୁ ଦେଖିବାକୁ ମିଳିବ। ଓକେ, ତ ତୁମର ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯେଉଁଟାକି 26, mini computer is converted into super mini computer by using super chip. କେଉଁ ସୁପର ଚିପ୍କୁ ୟୁଜ୍ କରାଗଲା? ଅପସନ୍ ଏ ହେଉଛି 80586, option B ହେଉଛି 80386, option C ହେଉଛି 70508, option D ହେଉଛି 70309, option E ହେଉଛି ନନ୍ ଅଫ୍ this. ତୁମର 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି 26ର ଅପସନ୍ ବି, ଯେଉଁଟାକି ହେଉଛି 80386। ଓକେ, ଏବେ ଯିବା ଆମେ 27 ନମ୍ବର କ୍ୱେଶ୍ଚିନ୍କୁ। Dash is the television size computer. Television ସାଇଜ୍ର କମ୍ପ୍ୟୁଟର କେଉଁଟା ତୁମର? ଅପସନ୍ ଏ ହେଉଛି ଅପ୍ଟିକାଲ, ଅପସନ୍ ବି ହେଉଛି ମାଇକ୍ରୋ, ଅପସନ୍ ସି ହେଉଛି ସୁପର ମିନି, ଅପସନ୍ ଡି ହେଉଛି ମେନ୍ ଫ୍ରେମ୍, ଅପସନ୍ ଇ ହେଉଛି ନନ୍ ଅଫ୍ this. ତ 27 ନମ୍ବରର ଉତ୍ତର ହେଉଛି ଅପସନ୍ ବି ହେଉଛି ମାଇକ୍ରୋ। 28 ନମ୍ବରକୁ ଯିବା। Processing capacity of micro computer is dash per second. Okay, ତ ଅପସନ୍ ଏ ହେଉଛି 1 ଲାଖ, ଅପସନ୍ ବି ହେଉଛି 2 ଲାଖ, ଅପସନ୍ ସି ହେଉଛି 4 ଲାଖ, ଅପସନ୍ ଡି ହେଉଛି 5 ଲାଖ, ଅପସନ୍ ଇ ହେଉଛି ନନ୍ ଅଫ୍ this. ତ 28ର ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି 1 ଲାଖ। ଓକେ,